ପିଡିଏସ୍ ଚାଉଳ ବଣ୍ଟନ ହେଉନଥିବା ନେଇ ପ୍ରତିବାଦ କଲେ ଗ୍ରାମବାସୀ। ୫ଟି ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତ ସମ୍ମୁଖରେ ପିଡିଏସ୍ ଚାଉଳ ନେଇ ଧାରଣା ଦେବା ସହ ରାସ୍ତାରୋକ କରାଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ହେଉନଥିବା ପ୍ରତିବାଦରେ କଳିଗାଁ, ଇଚ୍ଛାପୁର, କଇଥଗଡ଼ିଆ, ମୁଦୁଲିପଦା, ବଣିଆରୀ, ଶାଳକଣିଆ ଆଦି ୫ଟି ଗାଁର ଲୋକଙ୍କ ପକ୍ଷରୁ ପଞ୍ଚାୟତ ସମ୍ମୁଖରେ ଧାରଣା ଦିଆଯାଇଛି। ଲୋକ ଅଭିଯୋଗ କରିଛନ୍ତି ଯେ ଜାନୁଆରୀ ମାସରୁ କଳିଗାଁ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଚାଉଳ ବଣ୍ଟନ ହୋଇନାହିଁ।
ସାର୍, ଆଜି ମଧ୍ୟ ଚାଉଳ ଆମେ ପାଉନୁ। ସବୁ ଅଫିସରେ ପାଇଲେନି, ଆମେ ପାଉନୁ। ଭୋକ ଉପାସରେ ପଡ଼ିଛୁ ଆମେ। ତେବେ ସେ ଅହଁରା ଧରିଥିଲେ, ତାଙ୍କୁ କହିବା ବେଳକୁ ସେ କହୁଛନ୍ତି, ତୁମେ ଆସିକି ଆମ ଘର ପାଖରୁ ନେଇଯାଅ। ଆମେ ଏଇଠିକିନା ପଡ଼ିଛୁ ସବୁ, କଳିଗାଁ ଅଫିସରେ ଆମେ ପଡ଼ିଛୁ। ସେ ଚାଉଳ ଯେତେବେଳେ ଆଣିବ, ଆମେ ସେତେବେଳେ ଏଠି ଯିମୁ। ଆଉ ଭୋକ ଉପାସରେ ଆମେ ପଡ଼ିକି ଆଉ ଖାଲି ପାଣି ଟୋପେ ପିଇକି ଆମେ ରହୁଛୁ।
ଚାଉଳ ବଣ୍ଟନ ଦାୟିତ୍ୱରେ ନେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ଚାଉଳ ଉଠାଇ ନେଇ ଅଁରା ଗାଁରେ ରଖିଛନ୍ତି। କଳିଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହାର ଦୂରତା ହେଉଛି 4 କିଲୋମିଟର। ତେଣୁ କଳିଗାଁ ପଞ୍ଚାୟତର ଲୋକମାନେ ସେଠାକୁ ଯାଇ ଚାଉଳ ଆଣିବାକୁ ରାଜି ହେଉନାହାନ୍ତି। ଚାଉଳ ଆଜି ଦେବ, କାଲି ଦେବ କହି ସମୟ ଗଡ଼େଇ ଚାଲିଛନ୍ତି।
ଆମେ କଳିଗାଁରେ ୫ଟି ୱାର୍ଡ଼ ଆଜ୍ଞା, ୫ଟି ୱାର୍ଡ଼। ଆଜିକି ଜାନୁଆରୀ ମାସର ଚାଉଳ ଏପର୍ଯ୍ୟନ୍ତ ଆମେ ପାଇନୁ। ସରକାରଙ୍କ ନିୟମ ଅନୁସାରେ 4 ମାସର ବି ଚାଉଳ ଦିଆଯାଉଛି, ସେ ଚାଉଳ ପାଇନୁ। କାନୁ ପଇଡ଼ା ବୋଲି ଯିଏ ଡିଲରସିପ୍ ଆମର ଅହଁରାରେ ଦେଉଛନ୍ତି ଚାଉଳ, ସିଏ କହୁଛନ୍ତି ଅହଁରା ଆସିକି ଚାଉଳ ନେବା ପାଇଁ। ଆମେ ବାରମ୍ବାର ପଞ୍ଚାୟତକୁ ଆସିକି ସରପଞ୍ଚକୁ ଜଣେଇନୁ, ଚାଉଳ କାହିଁକି ଦିଆଯାଉନି। ସରପଞ୍ଚ ଆଜିକାଲି, ଆଜିକାଲି, ଆଜିକାଲି କହୁଛନ୍ତି। ଆଜି ଆଜ୍ଞା 5 ଖଣ୍ଡ ୱାର୍ଡ଼ର ଲୋକ ଆସି ଆମେ ପଞ୍ଚାୟତ ଅଫିସ ଘେରାଉ କରୁଛୁ। ଆମକୁ ଚାଉଳ, ଆମ ଚାଉଳ ଦିଆଯାଉ। କାନୁ ପଇଡ଼ା ଯିଏ କଳି ଦେଉଛି ଅହଁରାରେ ଚାଉଳ, ସିଏ ଆଜ୍ଞା କହୁଛି ଅହଁରା ଆସିକି ଚାଉଳ ନେବା ପାଇଁ। ଆମେ ଗରିବ ଲୋକ ଆଜ୍ଞା, ସାଇକେଲ ଗାଡ଼ି ଆମ ପାଖରେ ନାହିଁ। ଆମେ ଚାଉଳ ପାଇଁ କେମିତି ଅହଁରା ଯିମୁ? ନହେଲେ ଅଶ୍ଳୀଳ ଭାଷାରେ ଗାଳି ଦେଉଛି କଳିଆବାଲା, ଅଲବତ ଆସିବ ଏଠିକି ଚାଉଳ ନେବା ପାଇଁ, ଯଦି ନ ଆସିବ ତୁମ ଚାଉଳକୁ କୁକୁଡ଼ା ହଂସ ଖାଇବେ, ମୋର ମାଛ ଗଡ଼ିଆରେ ପକେଇମି, ଏମିତି କହିକି ଆଜ୍ଞା ସୋଦାସୋଦି କରୁଛି ଆଜ୍ଞା।
ଯାହାଦ୍ୱାରା ଲୋକମାନେ ଚାଉଳ ନ ପାଇ ଭୋକ ଉପାସରେ ଆଉଟୁପାଉଟୁ ହେଉଛନ୍ତି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଓ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ୫ଟି ଗାଁର ହିତାଧିକାରୀ ସକାଳ 9ଟାରୁ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ସହ ଓରାଳି ଶାଳଣିଆ ରାସ୍ତାକୁ ଅବରୋଧ କରିଛନ୍ତି। ଫଳରେ ଏହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ କଳିଗାଁ ସରପଞ୍ଚ କହିଛନ୍ତି ଯେ ସମସ୍ତ ଅଧିକାରୀଙ୍କୁ ଏନେଇ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ।
4 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି। 4 ମାସ ହେଲା ଭୋକ ଉପାସରେ ବହୁତ ଲୋକ ହଇରାଣ ହେଉଛନ୍ତି। ଚାଉଳ କିଲୋ ହେଉଛି 35, 30। ଆମେ ଚାଉଳ ବି ପାଉନୁ କିଣିକି ଖାଇତେ। ସେ ତାର ନେଇକି ତାର ହେଉଛି ଅହଁରା ପଞ୍ଚାୟତର ଚାଉଳ ଦେଉଛି, କୁକୁଡ଼ା ଫାର୍ମର କୁକୁଡ଼ା ରଖିକି ଦେଉଛି, କୁକୁଡ଼ା ଦେଇ ଦେଖାଯାଏ। ଆମେ 4 ମାସ ହେଲା ଖାଇତେ ପାଉନୁ। ସେଇଥିପାଇଁ ଆମେ ବସିଛୁ। 5ଟା ୱାର୍ଡ଼ରେ ଆସିକି ଆମେ ଧାରଣା ଦେଇକି ବସିଛୁ।
କଳିଗାଁ ପଞ୍ଚାୟତ ହେଇକି, ହେଡ଼କ୍ୱାର୍ଟର ପଞ୍ଚାୟତ ହେଇକି ଆମକୁ ଚାଉଳ ଦିଆହେଉଛି। 4 ମାସ ହେଲା ଆମେ ଚାଉଳ ପାଇନୁ। ତାପରେ କ'ଣ ତାଙ୍କର ପାଟି ମୁଣ୍ଡ ଝଗଡ଼ା ଘାଣ୍ଟି ନାଗିକି ଚାଉଳ ବନ୍ଦ କରିଦିଆହେଇଛି। ଚାଉଳ ଯିଏ କାନୁ ପରିଡ଼ା ସିଏ ଦେଉଛି, ଅହଁରା ଗାଁରେ ଦେଉଛି। ମୋର ଏଇ ଅବସ୍ଥା, ମୁଁ ମାସ ହେଲା କଟକ ମେଡ଼ିକାଲରେ ପଡ଼ିକି ଆସିଛି, ମୋ ଘରେ ଚାଉଳ ମୁଠେ ନାହିଁ। ମୁଁ ଏଇ ମୋତେ ଗଭର୍ଣ୍ଣମେଣ୍ଟ ଏଇ ଗାଡ଼ି ଖଣ୍ଡେ ଦେଇଛି। ଏଇ ଗାଡ଼ି ଉପରେ ମୁଁ 30 କିଲୋ କି 35 କିଲୋ ଚାଉଳ ଆଣିପାରିମି କି? ମୋ ସ୍ତ୍ରୀ ଯିବ କି 4 କିଲୋମିଟର ବାଟ, ସାଇକେଲ ଶିଖି ନେଇକି, ମୋର ଗାଡ଼ି ନାହିଁ, ସିଏ ଯିବ ଚାଉଳ ମୁଠେ ମୁଠେଇକି ଆଣିବ। ତାପରେ ମୁଁ ପର ଲୋକକୁ କହିନେ ମୋତେ କିଏ ସାହାଯ୍ୟ କରିବ? କାମ ଧନ୍ଦା ବନ୍ଦ କରିକି ଚାଉଳ ମୁଠେ ନ ଦେବାରୁ ମୁଁ ଉପାସ ଅଛି, ଦିଆଯାଉନାହିଁ ଚାଉଳ ଆସିକି।
କେଉଁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।